ଆସନ୍ତୁ ଆଜି ଆମେ ପଢ଼ିବା Contemporary India and Education, Unit 1 ଆଜି ପଢ଼ିବା। ଦେଖନ୍ତୁ, ଇଣ୍ଡିଆନ୍ ଏଜୁକେସନ୍ ନର୍ମେଟିଭ୍ ଭିଜନ୍ ପଢ଼ିବା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଦେଖନ୍ତୁ, ଇଣ୍ଡିଆନ୍ ବେସିକ୍ ଫିଚର୍ସ, ଇଣ୍ଡିଆ ଏକ ୟୁନିୟନ୍ ଅଫ୍ ଷ୍ଟେଟ୍ସ। ଏକ ସମ୍ବିଧାନ ହେଉଛି ଏକ ଲିଖିତ ଦଲିଲ ଯେଉଁଥିରେ ସରକାରଙ୍କ ପାଇଁ ନିୟମର ଏକ ସେଟ୍ ଅଛି। ଏହା ଫଣ୍ଡାମେଣ୍ଟାଲ ମୌଳିକ ବା ଫଣ୍ଡାମେଣ୍ଟାଲ ବା ମୌଳିକ ରାଜନୈତିକ ନୀତିକୁ ବ୍ୟାଖ୍ୟା କରେ ଏବଂ ଏକ ସରକାରର ଗଠନ ପ୍ରକ୍ରିୟା, କ୍ଷମତା ଏବଂ କର୍ତ୍ତବ୍ୟ ପ୍ରତିଷ୍ଠା କରେ। ସରକାରଙ୍କ ନିଜସ୍ୱ ସୀମାକୁ ସୀମିତ କରି ଅଧିକାଂଶ ସମ୍ବିଧାନ ଲୋକମାନଙ୍କ ପାଇଁ କିଛି ଅଧିକାରର ଗ୍ୟାରେଣ୍ଟି ଦେଇଥାଏ। ସମ୍ବିଧାନ ଶବ୍ଦ ଯେକୌଣସି ସାମଗ୍ରିକ ଆଇନରେ ପ୍ରୟୋଗ ହୋଇପାରିବ ଯାହା ଏକ ସରକାରଙ୍କ କାର୍ଯ୍ୟକାରିତାକୁ ବ୍ୟାଖ୍ୟା କରେ। ଭାରତର ସମ୍ବିଧାନ ହେଉଛି 395ଟି ଆର୍ଟିକିଲ୍ ଏବଂ 8ଟି କାର୍ଯ୍ୟସୂଚୀ ସହିତ ବିଶ୍ୱର ଦୀର୍ଘତମ ଲିଖିତ ସମ୍ବିଧାନ। ବି ଆର୍ ସହିତ ବିଧାନସଭା ଦ୍ୱାରା ନିଯୁକ୍ତ ଏକ କମିଟି ଦ୍ୱାରା ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା। ଏହାର ଅଧ୍ୟକ୍ଷ ଭାବରେ ଆମ୍ବେଦକର। ଏହାର ସମାପ୍ତି ପାଇଁ 2 ବର୍ଷ 11 ମାସ ଏବଂ 18 ଦିନ ଲାଗିଲା। ନୂତନ ସମ୍ବିଧାନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା 26 ନଭେମ୍ବର 1949ରେ ବିଧାନସଭା ଦ୍ୱାରା ସିଗ୍ନେଚର ବା ସ୍ୱାକ୍ଷରିତ ହୋଇଥିଲା ଏବଂ 26 ଜାନୁଆରୀ 1950 ପରଠାରୁ ଏହା ସମ୍ପୂର୍ଣ୍ଣ ପ୍ରଯୁଜ୍ୟ ଅଟେ। ଦେଖନ୍ତୁ, 1946 14 ଅଗଷ୍ଟ, 1946 ମସିହାରୁ 14 ଅଗଷ୍ଟ 1947ରେ ପୁନର୍ବାର ଏକତ୍ରିତ ହେଲା ଭାରତର ଆଧିପତ୍ୟ ପାଇଁ ସାର୍ବଭୌମ ବିଧାନସଭା ଭାବରେ। ଏହାର ସଂରଚନା ସମ୍ବନ୍ଧରେ ସଦସ୍ୟମାନେ ପରୋକ୍ଷ ନିର୍ବାଚନ ଦ୍ୱାରା ପ୍ରୋଭିଜନାଲ ବିଧାନସଭା ଆସେମ୍ବଲିର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିଲେ। ବିଧାନସଭାର 299 ଜଣ ସଦସ୍ୟଙ୍କ ମଧ୍ୟରୁ 284 ଜଣ ଦସ୍ତଖତ କରିବା ସମୟରେ ଉପସ୍ଥିତ ଥିଲେ। ଭାରତର ସମ୍ବିଧାନ ପାଶ୍ଚାତ୍ୟ ଆଇନଗତ ପରମ୍ପରାରୁ ଉଦାରବାଦୀ ଗଣତନ୍ତ୍ରର ନୀତିଗୁଡ଼ିକର ରୂପରେଖରେ ବ୍ୟାପକ ଭାବରେ ଆକର୍ଷିତ ହୋଇଛି। ଏହା ଏକ ନିମ୍ନ ଏବଂ ଉପର ଗୃହ ସହିତ ବ୍ରିଟିଶ ସଂସଦୀୟ ଢାଞ୍ଚାକୁ ଅନୁସରଣ କରେ। ଏହା କେତେକ ମୌଳିକ ଅଧିକାରକୁ ଧାରଣା କରେ ଯାହା ଯୁକ୍ତରାଷ୍ଟ୍ରର ସମ୍ବିଧାନ ଦ୍ୱାରା ଘୋଷିତ ବିଲ୍ ଅଫ୍ ରାଇଟ୍ସ ସହିତ ସମାନ। ଏହା ମଧ୍ୟ ଆମେରିକାରୁ ସୁପ୍ରିମକୋର୍ଟର ଧାରଣା ଧାରଣ କରିଛି। ଦେଖନ୍ତୁ, ଇଣ୍ଡିଆନ୍ ବେସିକ୍ ଫିଚର, ଇଣ୍ଡିଆ ଏକ ୟୁନିୟନ୍ ଅଫ୍ ଷ୍ଟେଟ୍ସ। ଏକ ସମ୍ବିଧାନ ହେଉଛି ଏକ ଲିଖିତ ଦଲିଲ ଯେଉଁଥିରେ ସରକାରଙ୍କ ପାଇଁ ନିୟମର ଏକ ସେଟ୍ ଅଛି। ଏହା ମୌଳିକ ରାଜନୈତିକ ବ୍ୟାଖ୍ୟା କରେ। ଦେଖନ୍ତୁ, ଏଇଟା ଆମେ ପଢ଼ି ଦେଇଛେ, ଏଇଟା ରିପିଟ୍ ହେଇଯାଇଛି, ତ ଆପଣ ଟିକେ ଆମେ ତଳକୁ ପଳେଇଯିବା। ଦେଖନ୍ତୁ, 11 ପାରସ୍ପରିକ ସ୍ଥିତ ରାଜ୍ୟ ପ୍ରତ୍ୟେକଙ୍କୁ ସାର୍ବଭୌମତ୍ୱ କ୍ଷମତା ପ୍ରଦାନ କରାଯାଇଛି ଯାହାକି ଏହି କ୍ଷେତ୍ରରେ କାର୍ଯ୍ୟକାରୀ ହେବ। ସେମାନଙ୍କୁ ସମ୍ବିଧାନ ଦ୍ୱାରା ନ୍ୟସ୍ତ କରାଯାଇଛି। ୟୁନିୟନ ରାଜ୍ୟଗୁଡ଼ିକର ଏକ ଲିଗ୍ ନୁହେଁ, ଏକ ଖରାପ ସମ୍ପର୍କରେ ମିଳିତ ହୋଇଛି କିମ୍ବା ରାଜ୍ୟଗୁଡ଼ିକ ୟୁନିୟନର ଏଜେନ୍ସିଗୁଡ଼ିକ ଏଥିରୁ କ୍ଷମତା ପ୍ରାପ୍ତ କରନ୍ତି ନାହିଁ। ଉଭୟ ସଂଘ ଏବଂ ରାଜ୍ୟ ସମ୍ବିଧାନ ଦ୍ୱାରା ସୃଷ୍ଟି ହୋଇଛି। ଗୋଟିଏ ନିଜ କ୍ଷେତ୍ରରେ ଅନ୍ୟର ଅଧୀନ ନୁହେଁ। ନିଜ କ୍ଷେତ୍ରରେ ଅନ୍ୟର ଅଧୀନତା ଅନ୍ୟର ଅଧୀନ ନୁହେଁ। ଗୋଟିଏର କର୍ତ୍ତୃପକ୍ଷ ଅନ୍ୟର ସହ ସମନ୍ୱୟ ରକ୍ଷା କରନ୍ତି। ଦେଖନ୍ତୁ, କେନ୍ଦ୍ର ଏବଂ ରାଜ୍ୟରେ କ୍ଷମତାର ବିଭିନ୍ନ ଦଳ ଅଛନ୍ତି। ଦୁଇ ଜଣଙ୍କ ମଧ୍ୟରେ କୌଣସି ସହଯୋଗ ନାହିଁ। ଭାରତୀୟ ସଂଘୀୟତାର ବାସ୍ତବତା ଦ୍ୱନ୍ଦ୍ୱ ତଥା ସହଯୋଗ ମଧ୍ୟ ଅଟେ। ଦୁଇ ସେଟ୍ ସରକାର। ଏଥିରେ କୌଣସି ଅସ୍ୱୀକାର କରାଯିବ ନାହିଁ ଯେ ଭାରତୀୟ ସମ୍ବିଧାନ ନିର୍ମାତାମାନେ ଭାରତୀୟ ରାଜ୍ୟର ଏକତା ତଥା ଅଖଣ୍ଡତା ରକ୍ଷା କରିବା ପାଇଁ ଏକ ଶକ୍ତିଶାଳୀ କେନ୍ଦ୍ର ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ସମ୍ବିଧାନର ଅନ୍ତର୍ଭୁକ୍ତ ପ୍ରବୃତ୍ତିକୁ କେନ୍ଦ୍ରୀଭୂତ କରି ସେମାନଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ହୋଇଛି। 1976 ଏକ ଶକ୍ତିଶାଳୀ କେନ୍ଦ୍ରର ପ୍ରେରଣା। ଦେଖନ୍ତୁ, ରାଜ୍ୟ ଅନୁଭବ କଲା ନାହିଁ ଯେ ସେମାନଙ୍କର ସ୍ୱାଧୀନତା ବିପଦରେ ପଡ଼ିଛି। 1976 ମସିହାରେ ଆଠଟି ରାଜ୍ୟରେ ଅଣକଂଗ୍ରେସ ସରକାର କ୍ଷମତାକୁ ଆସିଥିଲେ ଏବଂ ଏହାପରେ ରାଜ୍ୟର ସ୍ୱାଧୀନତା ରକ୍ଷା ପ୍ରସଙ୍ଗ ଉଠାଯାଇଥିଲା। କେନ୍ଦ୍ର ରାଜ୍ୟ ସମ୍ପର୍କ ଭାରତୀୟ ଫେଡେରାଲ ସିଷ୍ଟମ କ୍ୱାସି ଫେଡେରାଲ ଅଟେ। ଏହା ଏହାର ରୂପରେ ଫେଡେରାଲ ଏବଂ ଏହାର ଆତ୍ମାରେ ୟୁନିଟାରୀ ଅଟେ। ଏହା ରାଜ୍ୟଗୁଡ଼ିକର ଅଭିଯୋଗର କାରଣ। କେନ୍ଦ୍ର ରାଜ୍ୟ ସମ୍ପର୍କ ନିମ୍ନଲିଖିତ। ଦେଖନ୍ତୁ, ବିଧାନସଭା ସମ୍ପର୍କ, କାର୍ଯ୍ୟନିର୍ବାହୀ ଏବଂ ପ୍ରଶାସନିକ ସମ୍ପର୍କ, ଆର୍ଥିକ ସମ୍ପର୍କ, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଆଇନଗତ ସମ୍ପର୍କ। ଦେଖନ୍ତୁ, ବିଧାନସଭା ବସ୍ତୁର ତିନୋଟି ତାଲିକା କ'ଣ କ'ଣ? ଗୋଟେ ହେଉଛି ସଂଘ ତାଲିକା, ଆଉ ଗୋଟେ ରାଜ୍ୟ ତାଲିକା, ସମବାୟ ତାଲିକା। ଏହାକୁ ମନେ ରଖନ୍ତୁ, ଆପଣଙ୍କର OTET, CTET ସବୁ କମ୍ପିଟେଟିଭ୍ କୋଶ୍ଚିନ୍ରେ ଆସିପାରେ। ଦେଖନ୍ତୁ, ୟୁନିୟନ ତାଲିକା ସମଗ୍ର ଭାରତର 100ଟି ବିଷୟକୁ ନେଇ ଗଠିତ। ୟୁନିୟନ ତାଲିକାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ହେଉଛି ପ୍ରତିରକ୍ଷା ଅଫ୍ ଇଣ୍ଡିଆ, ଇଣ୍ଡିଆନ୍ ସେନା, ସାମରିକ ଏବଂ ବାୟୁସେନା, ପରମାଣୁ ଶକ୍ତି, ବୈଦେଶିକ ବ୍ୟାପାର, ରେଳ ଇତ୍ୟାଦି। ୟୁନିୟନ ତାଲିକାର 12ଟି କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଅଧୀନରେ ରଖାଯାଇଛି। ରାଜ୍ୟ ତାଲିକାରେ 21ଟି ବିଷୟ ରହିଛି, ଯାହା ମୁଖ୍ୟତଃ ଆଞ୍ଚଳିକ ବା ରିଜିଓନାଲ ସ୍ୱାର୍ଥର ଅଟେ। ରାଜ୍ୟ ତାଲିକାରେ ଉଲ୍ଲେଖ କରାଯାଇଥିବା ଯେକୌଣସି ବିଷୟ ଉପରେ ଆଇନ ପ୍ରସ୍ତୁତ କରିବାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅଧିକାର ରହିଛି, ଯଥା ଜନ୍ ଅର୍ଡ଼ର, ପୋଲିସ, କାରାଗାର, ସ୍ଥାନୀୟ ପ୍ରଶାସନ, ଜନସ୍ୱାସ୍ଥ୍ୟ ଇତ୍ୟାଦି। ଏକକାଳୀନ ତାଲିକା 52ଟି ବିଷୟକୁ ନେଇ ଗଠିତ। ଏକକାଳୀନ ତାଲିକାରେ ଅନ୍ତର୍ଭୁକ୍ତ ବିଷୟଗୁଡ଼ିକର ସ୍ଥାନୀୟ ଏବଂ ଜାତୀୟ ସ୍ୱାର୍ଥର ଭିନ୍ନ ଭିନ୍ନ ଡିଗ୍ରୀ ରହିଛି। ତେଣୁ ଉଭୟ ୟୁନିୟନ ଏବଂ ରାଜ୍ୟଗୁଡ଼ିକର ଏକକାଳୀନ ତାଲିକାରେ ଅନ୍ତର୍ଭୁକ୍ତ ଯେକୌଣସି ବିଷୟ ଉପରେ ଆଇନ ପ୍ରସ୍ତୁତ କରିବାର କ୍ଷମତା ଅଛି। ସମାନ ବିଷୟ ଉପରେ ୟୁନିୟନ ଆଇନ ଏବଂ ରାଜ୍ୟ ଆଇନ ମଧ୍ୟରେ ଦ୍ୱନ୍ଦ୍ୱ ବୃଦ୍ଧି, ୟୁନିୟନ ଆଇନ ରାଜ୍ୟ ଆଇନ ଉପରେ ପ୍ରାଧାନ୍ୟ ଦେବା। ଦେଖନ୍ତୁ, ୟୁନିୟନ ସହିତ ଅବଶିଷ୍ଟ ଶକ୍ତି ସମସ୍ତ ବିଷୟ ଏବଂ ଶକ୍ତି ତିନୋଟି ତାଲିକାରେ ବିଭକ୍ତ, କିନ୍ତୁ କିଛି ବିଷୟ ଥାଇପାରେ ଯାହା ହୁଏତ ତିନି ତାଲିକାରେ ଅନ୍ତର୍ଭୁକ୍ତ ହୋଇନପାରେ। ଏହିପରି ବିଷୟଗୁଡ଼ିକୁ ଅବଶିଷ୍ଟ ଶକ୍ତି ଭାବରେ ଜଣାଶୁଣା। ଦେଖନ୍ତୁ, USA ଏବଂ ଅଷ୍ଟ୍ରେଲିଆରେ ଅବଶିଷ୍ଟ ଶକ୍ତିଗୁଡ଼ିକ ରାଜ୍ୟକୁ ଛାଡ଼ି ୟୁନିୟନକୁ ନୁହେଁ, ତେଣୁ ସେଠାରେ କେନ୍ଦ୍ର କେନ୍ଦ୍ରଠାରୁ ଅଧିକ ଶକ୍ତିଶାଳୀ। କିନ୍ତୁ ଭାରତରେ ଅବଶିଷ୍ଟ ଶକ୍ତି ସଂଘକୁ ଛାଡ଼ି ଦିଆଯାଇଛି। ଏହା ଉପରୋକ୍ତ ରାଜ୍ୟଗୁଡ଼ିକ ତୁଳନାରେ ସଂଘକୁ ଅଧିକ ଶକ୍ତିଶାଳୀ କରିଥାଏ। ନେକ୍ସଟ ଦେଖନ୍ତୁ, ରାଷ୍ଟ୍ରୀୟ ସ୍ୱାର୍ଥରେ ରାଜ୍ୟ ତାଲିକାରେ ଆଇନ ପ୍ରଣୟନ କରିବାର ସଂସଦର ଶକ୍ତି। ଯଦି ରାଜ୍ୟସଭାର ଏକ ସଂକଳ୍ପ ପାରିତ ହୁଅନ୍ତି, ତେବେ ଉପସ୍ଥିତ ଥିବା 2-3 ଜଣ ସଦସ୍ୟଙ୍କ ଦ୍ୱାରା ସମର୍ଥିତ ଏହି ସଂଘ ରାଜ୍ୟ ତାଲିକାରେ ଯେକୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିପାରିବେ ଏବଂ ଭୋଟ। ଏହାର ପ୍ରଭାବରେ ଜାତୀୟ ସ୍ୱାର୍ଥର ସଂସଦ ରାଜ୍ୟ ତାଲିକାରେ ଅନ୍ତର୍ଭୁକ୍ତ ବିଷୟ ଉପରେ ଏକ ଆଇନ ପ୍ରସ୍ତୁତ କରିବା ଉଚିତ। ନେକ୍ସଟ ଦେଖନ୍ତୁ, ଜାତୀୟ ଜରୁରୀକାଳୀନ ପରିସ୍ଥିତି କେତେବେଳେ ଆସେ? ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରପତିଙ୍କ ଦ୍ୱାରା ଏକ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଏ, ସେତେବେଳେ କ୍ଷମତା ବିଭାଜନ ଯୋଜନାକୁ ଏଡ଼ାଇ ଦିଆଯାଏ। ରାଜ୍ୟ ତାଲିକାରେ ଅନ୍ତର୍ଭୁକ୍ତ ସେହି ବିଷୟଗୁଡ଼ିକ ଉପରେ ମଧ୍ୟ ୟୁନିୟନ ସଂସଦର ଅଧିକାର ଅଛି। ତେଣୁ ଜରୁରୀକାଳୀନ ପରିସ୍ଥିତିରେ ଭାରତୀୟ ସମ୍ବିଧାନ ଏକତା ହୋଇଯାଏ। ରାଜ୍ୟର ଅନୁରୋଧ କ୍ରମେ ଯଦି ଦୁଇ କିମ୍ବା ଅଧିକ ରାଜ୍ୟ ବିଧାନସଭାକୁ ଇଚ୍ଛା କରନ୍ତି ଏବଂ ସେହି ନିଷ୍ପତ୍ତି ନେଇପାରନ୍ତି, ତେବେ ସଂଘ ରାଜ୍ୟ ତାଲିକାରେ ଆଇନ ପ୍ରଣୟନ କରିପାରିବ। ଦେଖନ୍ତୁ, ସଂସଦ ଦ୍ୱାରା ପାରିତ ହୋଇଥିବା ଏପରି ଆଇନ କେବଳ ସେହି ରାଜ୍ୟଗୁଡ଼ିକ ପାଇଁ ପ୍ରଯୁଜ୍ୟ ହେବ ଯେଉଁମାନେ ଏହା ମାଗିଛନ୍ତି। ଏପରି ନିୟମ ଏକ ବର୍ଷ ପାଇଁ ଭ୍ୟାଲିଡ଼ ଅଟେ। ଦେଖନ୍ତୁ, ଆନ୍ତର୍ଜାତୀୟ ଚୁକ୍ତିନାମା ଏବଂ ଚୁକ୍ତିନାମା। କୌଣସି ଅନ୍ତର୍ଜାତୀୟ ଚୁକ୍ତିନାମା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ତାଲିକାରେ ଅନ୍ତର୍ଭୁକ୍ତ ଯେକୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିବାର ସଂସଦର କ୍ଷମତା ଅଛି। ଏହା ଧ୍ୟାନ ଦେବା ଉଚିତ ଯେ ଅନ୍ୟ କୌଣସି ଫେଡେରାଲ ସମ୍ବିଧାନରେ ଏପରି ବ୍ୟବସ୍ଥା ନାହିଁ। ନେକ୍ସଟ ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଶାସନ କାଳରେ ଯେତେବେଳେ ରାଷ୍ଟ୍ରପତି ରାଜ୍ୟରେ ସାମ୍ବିଧାନିକ ଯନ୍ତ୍ରର ବିଫଳତା ଘୋଷଣା କରନ୍ତି, ସେତେବେଳେ ସେ ଘୋଷଣା କରିପାରନ୍ତି ଯେ ସଂସଦର କ୍ଷମତା ଅଧୀନରେ ରାଜ୍ୟର ବିଧାନସଭା କାର୍ଯ୍ୟକାରୀ ହେବ। ୟୁନିୟନ ଅଞ୍ଚଳଗୁଡ଼ିକ ପାଇଁ ବିଧାନସଭା କରିବାର କ୍ଷମତା, ବିଧାନସଭା ତଥା କାର୍ଯ୍ୟନିର୍ବାହୀ ଶକ୍ତି ବଣ୍ଟନ ୟୁନିୟନ ଅଞ୍ଚଳରେ ପ୍ରଯୁଜ୍ୟ ନୁହେଁ, ଯେଉଁଥିପାଇଁ ସଂସଦ ଏହି ତିନୋଟି ତାଲିକାରେ ଅନ୍ତର୍ଭୁକ୍ତ ଯେକୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିବାକୁ କ୍ଷମତା ପ୍ରାପ୍ତ। ସିଦ୍ଧାନ୍ତ କ'ଣ ଦେଖନ୍ତୁ, ସଂଘ ଏବଂ ରାଜ୍ୟ ମଧ୍ୟରେ ଆଇନଗତ ସମ୍ପର୍କ ଦର୍ଶାଉଛି ଯେ ଭାରତୀୟ ସମ୍ବିଧାନ ଏକ ଶକ୍ତିଶାଳୀ ସଂଘ ଏବଂ ଦୁର୍ବଳ ରାଜ୍ୟ ସହିତ ଏକ ଫେଡେରେସନ୍ ସୃଷ୍ଟି କରିଛି। ନେକ୍ସଟ ଦେଖନ୍ତୁ, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କାର୍ଯ୍ୟନିର୍ବାହୀ ଏବଂ ପ୍ରଶାସନିକ ସମ୍ପର୍କ। ଦେଖନ୍ତୁ, ଏହାର ମହତ୍ତ୍ୱ।
ପୂର୍ଣ୍ଣ ଦିଗ ଗୁଡ଼ିକ ହେଉଛି, ଦେଖନ୍ତୁ, ନିର୍ଦ୍ଦିଷ୍ଟ ଶକ୍ତି, ସଂଘ ଏବଂ ରାଜ୍ୟଗୁଡ଼ିକର କାର୍ଯ୍ୟନିର୍ବାହୀ ଶକ୍ତି ସେମାନଙ୍କର ବିଧାନସଭା କ୍ଷମତା ସହିତ ସମନ୍ୱିତ। ଦେଖନ୍ତୁ, ରାଜ୍ୟ ଏବଂ ୟୁନିୟନର ବାଧ୍ୟତାମୂଳକ କ'ଣ ସବୁ ଦେଖନ୍ତୁ। ସମ୍ବିଧାନର ଧାରା 256 ୟୁନିୟନ ଏବଂ ରାଜ୍ୟ ଉପରେ ଏକ ଦାୟିତ୍ୱ ବହନ କରେ। ସଂସଦ ଦ୍ୱାରା ପ୍ରଣୀତ ଆଇନ ଗୁଡ଼ିକର ଅନୁପାଳନକୁ ନିଶ୍ଚିତ କରିବା ପାଇଁ ପ୍ରତ୍ୟେକ ରାଜ୍ୟ କାର୍ଯ୍ୟନିର୍ବାହୀ କ୍ଷମତା ପ୍ରୟୋଗ କରିଥାଏ, କରିବା ଆବଶ୍ୟକ। ଦେଖନ୍ତୁ, ରାଜ୍ୟଗୁଡ଼ିକୁ ଆବଶ୍ୟକ ନିର୍ଦ୍ଦେଶ ଦେବା ପାଇଁ ୟୁନିୟନ କାର୍ଯ୍ୟନିର୍ବାହୀ ଆବଶ୍ୟକ। ରାଜ୍ୟଗୁଡ଼ିକ ଉପରେ ୟୁନିୟନର ନିୟନ୍ତ୍ରଣ। ସାଧାରଣ ସମୟରେ ଧାରା 257 ୟୁନିୟନକୁ ନିମ୍ନଲିଖିତ ପ୍ରସଙ୍ଗରେ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ କ୍ଷମତା ପ୍ରଦାନ କରେ। ନିଶ୍ଚିତ କରିବାକୁ ଯେ ପ୍ରତ୍ୟେକ ରାଜ୍ୟର କାର୍ଯ୍ୟନିର୍ବାହୀ କ୍ଷମତାର କାର୍ଯ୍ୟକାରିତା କାର୍ଯ୍ୟନିର୍ବାହୀ ଶକ୍ତିର ବ୍ୟବହାରରେ ବାଧା ସୃଷ୍ଟି କରିବ ନାହିଁ। ସଂଘର ଜାତୀୟ କିମ୍ବା ସାମରିକ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗର ମାଧ୍ୟମ ଗଠନ ଏବଂ ପରିଚାଳନା କରିବା। ରାଜ୍ୟ ମଧ୍ୟରେ ରେଳବାଇର ସୁରକ୍ଷା ନିଶ୍ଚିତ କରିବା। ନେକ୍ସଟ ଦେଖନ୍ତୁ, ଭାରତ ସରକାର ୟୁନିୟନର ଯେକୌଣସି ସଶସ୍ତ୍ର ବାହିନୀ କିମ୍ବା ଅନ୍ୟ କୌଣସି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ମୁକାବିଲା ପାଇଁ ନିୟୋଜିତ କରିପାରିବେ। ଏହିପରି ସଶସ୍ତ୍ର ବାହିନୀ ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବ। ନେକ୍ସଟ ଦେଖନ୍ତୁ, ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟ ଉପରେ ୟୁନିୟନର ନିୟନ୍ତ୍ରଣ। ସମ୍ବିଧାନ ଅନୁଯାୟୀ ୟୁନିୟନ ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟଗୁଡ଼ିକ ଉପରେ ନିୟନ୍ତ୍ରଣ କରିଥାଏ, ଯେପରି ନିମ୍ନରେ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରପତିଙ୍କ ନ୍ୟାସନାଲ ଦ୍ୱାରା ଏକ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷିତ ହୁଏ, ସେତେବେଳେ କେନ୍ଦ୍ର ସରକାର ରାଜ୍ୟର କାର୍ଯ୍ୟନିର୍ବାହୀ ଶକ୍ତି କିପରି ବ୍ୟବହାର କରାଯିବ ସେ ସମ୍ବନ୍ଧରେ ନିର୍ଦ୍ଦେଶନାମା ଜାରି କରିପାରିବେ। ନେକ୍ସଟ ଦେଖନ୍ତୁ, ଆର୍ଥିକ ଜରୁରୀକାଳୀନ ୟୁନିୟନର ଘୋଷଣା ସମୟରେ ମୁଁ ଆର୍ଥିକ ସମ୍ପତ୍ତି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଗୁଡ଼ିକ ପାଳନ କରିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ କ୍ଷମତା ଦେଲି। ଏଥିମଧ୍ୟରେ ସର୍ବୋଚ୍ଚ ନ୍ୟାୟାଳୟ ଏବଂ ହାଇକୋର୍ଟର ବିଚାରପତିଙ୍କ ସମେତ ଏକ ରାଜ୍ୟ କିମ୍ବା ୟୁନିୟନର ବ୍ୟାପାରରେ କାର୍ଯ୍ୟ କରୁଥିବା ସମସ୍ତ କିମ୍ବା କୌଣସି ଶ୍ରେଣୀର ବ୍ୟକ୍ତିଙ୍କ ସଲାଜ ଏବଂ ଭତ୍ତା ହ୍ରାସ ଏବଂ ସମସ୍ତ ମୋନେଲ କିମ୍ବା ବିଲ୍ କିମ୍ବା ଅନ୍ୟାନ୍ୟ ଆର୍ଥିକ ବିଲ୍ ସଂରକ୍ଷଣ ପାଇଁ ଅନ୍ତର୍ଭୁକ୍ତ କରାଯାଇଛି। ରାଜ୍ୟର ବିଧାନସଭା ଦ୍ୱାରା ପାରିତ ହେବା ପରେ ରାଷ୍ଟ୍ରପତିଙ୍କ ବିଚାର ରାଷ୍ଟ୍ରପତି ରାଜ୍ୟକୁ କ୍ଷମତା ଏବଂ କର୍ତ୍ତବ୍ୟ ଦେଇପାରିବେ। ଭାରତର ରାଷ୍ଟ୍ରପତି ରାଜ୍ୟ ସରକାରଙ୍କ ସହମତିରେ ରାଜ୍ୟ ଅଧିକାରୀଙ୍କ ସହ ଜଡ଼ିତ କିଛି କ୍ଷମତା ଏବଂ କର୍ତ୍ତବ୍ୟ ପ୍ରଦାନ କରିବାକୁ କ୍ଷମତା ଦିଆଯାଇଛି। ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ ମଞ୍ଜୁରୀ। ଯେତେବେଳେ କୌଣସି ରାଜ୍ୟ ୟୁନିୟନ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶକୁ ପାଳନ କରିବାରେ ବିଫଳ ହୁଅନ୍ତି, ସେତେବେଳେ ରାଷ୍ଟ୍ରପତି ଏହାକୁ ସାମ୍ବିଧାନିକ ଯନ୍ତ୍ରର ବିଫଳତା ବୋଲି ବିଚାର କରନ୍ତି ଏବଂ ଧାରା 357 ଅଧୀନରେ ରାଷ୍ଟ୍ରପତିଙ୍କ ନିୟମ ପ୍ରସ୍ତାବ ଦିଅନ୍ତି। ସମୟ ଦେଖନ୍ତୁ, ରାଜ୍ୟରେ ଅନୁସୂଚିତ ଜନଜାତିର କଲ୍ୟାଣ ପାଇଁ ଅତ୍ୟାବଶ୍ୟକ ହେବା ଦିଗରେ ନିର୍ଦ୍ଦିଷ୍ଟ ହୋଇଥିବା ଯୋଜନା ଗୁଡ଼ିକର ଅଙ୍କନ ଏବଂ କାର୍ଯ୍ୟକାରିତାକୁ ନିଶ୍ଚିତ କରିବା। ନେକ୍ସଟ ଦେଖନ୍ତୁ, ଭାଷାଭାଷୀ ସଂଖ୍ୟାଲଘୁ ଗୋଷ୍ଠୀର ପିଲାମାନଙ୍କୁ ଶିକ୍ଷାର ପ୍ରାଥମିକ ପର୍ଯ୍ୟାୟରେ ମାତୃଭାଷାରେ ଶିକ୍ଷାଦାନ ପାଇଁ ପର୍ଯ୍ୟାପ୍ତ ସୁବିଧା ପ୍ରଦାନର କାର୍ଯ୍ୟକାରିତାକୁ ସୁରକ୍ଷିତ କରିବା। ନେକ୍ସଟ ଦେଖନ୍ତୁ, ହିନ୍ଦୀ ଭାଷାର ବିକାଶ ଏବଂ ସମୃଦ୍ଧତାକୁ ସୁନିଶ୍ଚିତ କରିବା, ଯାହାଦ୍ୱାରା ଏହା ଭାରତର ମିଶ୍ରିତ ସଂସ୍କୃତିର ସମସ୍ତ ଉପାଦାନ ପାଇଁ ଅଭିବ୍ୟକ୍ତିର ମାଧ୍ୟମ ଭାବରେ କାର୍ଯ୍ୟ କରିପାରିବେ। ଏହିପରି ସାଧାରଣ ଶାନ୍ତି ସମୟରେ ମଧ୍ୟ ଉପରୋକ୍ତ ବିଷୟଗୁଡ଼ିକର ସଂଘ ରାଜ୍ୟଗୁଡ଼ିକ ଉପରେ ନିୟନ୍ତ୍ରଣ କରିଥାଏ। ଦେଖ, ଅନ୍ତରାଜ୍ୟ ନଦୀର ଜଳ ସହ ଜଡ଼ିତ ବିବାଦର ବିଚାର। ଧାରା 262 କୌଣସି ଅନ୍ତରାଜ୍ୟ ନଦୀର ଜଳର ବ୍ୟବହାର, ବଣ୍ଟନ କିମ୍ବା ନିୟନ୍ତ୍ରଣକୁ ନେଇ କୌଣସି ବିବାଦର ସମାଧାନ ଆଇନ ଅନୁଯାୟୀ ପ୍ରଦାନ କରିବାକୁ ସଂସଦକୁ କ୍ଷମତା ପ୍ରଦାନ କରେ। ସଂସଦ ମଧ୍ୟ ଆଇନ ଦ୍ୱାରା ପ୍ରଦାନ କରିପାରନ୍ତି। ଯେକୌଣସି ବିବାଦକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ କିମ୍ବା କୌଣସି ଅଦାଲତ କୌଣସି ଅଧିକାର ପ୍ରୟୋଗ କରିବ ନାହିଁ। ଦାମୋଦର ପରି ବହୁ ଆନ୍ତଃରାଜ୍ୟ ବହୁମୁଖୀ ନଦୀ ଉପତ୍ୟକା ପ୍ରକଳ୍ପକୁ ଦୃଷ୍ଟିରେ ରଖି ଏହି ବ୍ୟବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ନିଗମ। ସେହି ଅନୁଯାୟୀ ସଂସଦ ଅନ୍ତରାଜ୍ୟ ଜଳ ବିବାଦ ପାରିତ କରିଛି। ଦେଖନ୍ତୁ, ଅଧିନିୟମ 1956, ଯାହା ଅଧୀନରେ କେନ୍ଦ୍ର ସରକାର ଏକ ଅନ୍ତରାଜ୍ୟ ନଦୀ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ନିଯୁକ୍ତ କରିବାକୁ କ୍ଷମତା ପ୍ରଦାନ କରିଥାଏ। ଦେଖନ୍ତୁ, ଏକ ଅନ୍ତରାଜ୍ୟ ପରିଷଦର ପ୍ରତିଷ୍ଠା। କଳା 263 ରାଷ୍ଟ୍ରପତିଙ୍କୁ ଏକ ଅନ୍ତଃ ରାଜ୍ୟ ପରିଷଦ ଗଠନ ପାଇଁ କ୍ଷମତା ପ୍ରଦାନ କରେ ଏବଂ ଯେତେବେଳେ ଆବଶ୍ୟକ ହୁଏ, ଯାହା ନିମ୍ନଲିଖିତ ତିନୋଟି ନିର୍ଦ୍ଦିଷ୍ଟ ଦାୟିତ୍ୱ ଉପରେ ଦାୟୀ ହେବ। ଦେଖନ୍ତୁ, ବିବାଦର ଅନୁସନ୍ଧାନ ଏବଂ ପରାମର୍ଶ ଦେବା ରାଜ୍ୟଗୁଡ଼ିକ ମଧ୍ୟରେ ସୃଷ୍ଟି ହୋଇପାରେ ବିଷୟଗୁଡ଼ିକର ଅନୁସନ୍ଧାନ ଏବଂ ଆଲୋଚନା କରିବା, ଯେଉଁଥିରେ କିଛି କିମ୍ବା ସମସ୍ତ ରାଜ୍ୟ କିମ୍ବା ୟୁନିୟନର ଏକ ସାଧାରଣ ଆଗ୍ରହ ରହିଛି। ଏହିପରି ଯେକୌଣସି ବିଷୟ ଉପରେ ସୁପାରିଶ କରିବା ଏବଂ ବିଶେଷ ଭାବରେ ଏହି ବିଷୟ ଉପରେ ନୀତି ଏବଂ କାର୍ଯ୍ୟର ଉତ୍ତମ ସମନ୍ୱୟ ପାଇଁ ସୁପାରିଶ କରିବା। ଦେଖନ୍ତୁ, ଅଲ୍ ଇଣ୍ଡିଆ ସେବା ପ୍ରତିଷ୍ଠା। ଯଦି ରାଜ୍ୟ ପରିଷଦ ଏକ ଦୁଇ ବା ତିନି ସଦସ୍ୟଙ୍କ ସମର୍ଥିତ ଏବଂ ଭୋଟ ଗ୍ରହଣ କରୁଥିବା ଏକ ସଂକଳ୍ପ ଦ୍ୱାରା ଘୋଷଣା କରିଛନ୍ତି, ତେବେ ଏହା କରିବା ଜାତୀୟ ସ୍ୱାର୍ଥରେ ଆବଶ୍ୟକ। ସଂସଦ ଆଇନ ଅନୁଯାୟୀ ପ୍ରଦାନ କରିପାରନ୍ତି। ଏକ କିମ୍ବା ଅଧିକ ସମସ୍ତ ଭାରତ ସେବା ସୃଷ୍ଟି ୟୁନିୟନ ଆଣ୍ଡ ରାଜ୍ୟଗୁଡ଼ିକ ପାଇଁ ସାଧାରଣ ଏବଂ ଏହିପରି ଯେକୌଣସି ସେବାରେ ନିଯୁକ୍ତ ବ୍ୟକ୍ତିଙ୍କ ନିଯୁକ୍ତି ଏବଂ ସେବା ସ୍ଥିତିକୁ ନିୟନ୍ତ୍ରଣ କରେ। ତେଣୁ ଭାରତର ସମ୍ବିଧାନ ସଂଘ ଏବଂ ମଧ୍ୟରେ ପ୍ରଶାସନିକ ଏବଂ କାର୍ଯ୍ୟନିର୍ବାହୀ ସମ୍ପର୍କ ସମ୍ବନ୍ଧରେ ବିସ୍ତୃତ ବ୍ୟବସ୍ଥା କରିଛି। ନେକ୍ସଟ ଦେଖନ୍ତୁ, 16ଟି ରାଜ୍ୟ ସମ୍ପର୍କର ଢାଞ୍ଚା ଭାରତୀୟ ଫେଡେରାଲ ସମ୍ପର୍କର କେନ୍ଦ୍ରୀଭୂତ ପ୍ରବୃତ୍ତି ଦେଖାଏ। ଆର୍ଥିକ ସମ୍ପର୍କ କେନ୍ଦ୍ର ଏବଂ ରାଜ୍ୟଗୁଡ଼ିକ ମଧ୍ୟରେ ରହିଛି। ୟୁନିୟନ ଏବଂ ରାଜ୍ୟ ମଧ୍ୟରେ ରାଜସ୍ୱ ଉତ୍ସ ବଣ୍ଟନ ଯୋଜନା ଅଧୀନରେ ଅଛି। ଦେଖନ୍ତୁ, ରାଜ୍ୟଗୁଡ଼ିକୁ ସଂଘର ଆର୍ଥିକ ସହାୟତା। ରାଜ୍ୟଗୁଡ଼ିକର ପର୍ଯ୍ୟାପ୍ତ ଆର୍ଥିକ ସମ୍ବଳ ବିଷୟରେ ସମ୍ବିଧାନ ନିର୍ମାତାମାନେ ଅବଗତ ଥିଲେ। ତେଣୁ ରାଜ୍ୟଗୁଡ଼ିକ ସହିତ ଅନେକ ୟୁନିୟନ ଉତ୍ସ ବଣ୍ଟନ କିମ୍ବା ବାଣ୍ଟିବାକୁ ବ୍ୟବସ୍ଥା କରାଯାଇଛି। ନେକ୍ସଟ ଦେଖନ୍ତୁ, ୟୁନିୟନ ଦ୍ୱାରା କେତେକ ଟିକସ ଆଦାୟ କରାଯାଏ ଏବଂ ସଂଗୃହୀତ ହୁଏ, କିନ୍ତୁ ୟୁନିୟନ ଏବଂ ରାଜ୍ୟ ମଧ୍ୟରେ ବଣ୍ଟନ ହୁଏ। କୃଷି ଆୟ ବ୍ୟତୀତ ଆୟ ଉପରେ ଟିକସ। ୟୁନିୟନ ଦ୍ୱାରା କିଛି ଟିକସ ଆଦାୟ କରାଯାଏ ଏବଂ ରାଜ୍ୟକୁ ଦିଆଯାଏ, ଯଥା ସମ୍ପତ୍ତି ଉତ୍ତରାଧିକାରୀ ଉପରେ କର୍ତ୍ତବ୍ୟ ଏବଂ ସମ୍ପତ୍ତି ଉପରେ ଇଷ୍ଟେଟ୍ ଡ୍ୟୁଟି। ନେକ୍ସଟ ଦେଖନ୍ତୁ, ଅର୍ଥ ଆୟୋଗ। ରାଷ୍ଟ୍ରପତି ପ୍ରତି 5 ବର୍ଷ ପରେ ଏକ ଅର୍ଥ ଆୟୋଗ ନିଯୁକ୍ତ କରିପାରିବେ। ଅର୍ଥ କମିଶନ ୟୁନିୟନ ଏବଂ ରାଜ୍ୟ ମଧ୍ୟରେ ପାଣ୍ଠି ବଣ୍ଟନକୁ ସୁପାରିଶ କରନ୍ତି। ସମ୍ବିଧାନ ମଧ୍ୟ ଅନୁଦାନ ସହାୟତା ଆକାରରେ ରାଜ୍ୟକୁ ଆର୍ଥିକ ସହାୟତା ପ୍ରଦାନ କରିଥାଏ। ଯେଉଁ ନୀତି ଉପରେ ଅର୍ଥ ଆୟୋଗଙ୍କ ଦ୍ୱାରା ସୁପାରିଶ କରାଯାଏ, ତାହା ପ୍ରଦାନ କରାଯିବ। ଜରୁରୀକାଳୀନ ପରିସ୍ଥିତିରେ ୟୁନିୟନ ଦ୍ୱାରା ଆର୍ଥିକ ନିୟନ୍ତ୍ରଣ। ରାଷ୍ଟ୍ରୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଥିବା ବେଳେ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇପାରନ୍ତି ଯେ ୟୁନିୟନ ଏବଂ ରାଜ୍ୟ ମଧ୍ୟରେ ରାଜସ୍ୱ ବଣ୍ଟନକୁ ସ୍ଥଗିତ ରଖାଯିବ ନାହିଁ। ନେକ୍ସଟ ଦେଖନ୍ତୁ, ଆର୍ଥିକ ବର୍ଷର ସମାପ୍ତି। ରାଷ୍ଟ୍ରପତିଙ୍କ ବିଚାର ପାଇଁ ସମସ୍ତ ଅର୍ଥ ବିଲ୍ ସଂରକ୍ଷଣ କରିବାକୁ ରାଷ୍ଟ୍ରପତି ମଧ୍ୟ ନିର୍ଦ୍ଦେଶ ଦେଇପାରିବେ। ଦେଖନ୍ତୁ, ସହାୟତା ଅନୁଦାନ। କେନ୍ଦ୍ର ରାଜନୀତିରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଅଧିକ ସୁଧାରିବା ପାଇଁ ସହାୟତା ଅନୁଦାନ ଏକ ସାଧାରଣ ଉପକରଣ। ନିର୍ଦ୍ଦିଷ୍ଟ ପ୍ରକଳ୍ପଗୁଡ଼ିକୁ କିମ୍ବା କୌଣସି ପରିସ୍ଥିତିରେ ରାଜ୍ୟକୁ ସହାୟତା ପାଇଁ ସହାୟତା ଅନୁଦାନ ଦିଆଯାଇପାରେ। ଦେଖନ୍ତୁ, ସହାୟତା ଆୟୋଗର ସମସ୍ତ ଅନୁଦାନ ଅର୍ଥ ଆୟୋଗର ସୁପାରିଶ ଅନୁଯାୟୀ ପ୍ରଦାନ କରିଯାଏ, ଯାହା ସେମାନେ ଆଇନଗତ ଅନୁଦାନ ଅଟନ୍ତି। ଦେୟ ପ୍ରଦାନ ପାଇଁ ଭାରତର ଏକ ଏକୀଭୂତ ପାଣ୍ଠିରୁ ପ୍ରଦାନ କରାଯାଇଛି। ନେକ୍ସଟ ଦେଖନ୍ତୁ, ଭାରତୀୟ ଅଧିକାର। ସମ୍ବିଧାନର ତୃତୀୟ ଅଧିକାର କ'ଣ? ମୌଳିକ ଅଧିକାର ବିଷୟରେ କଥାବାର୍ତ୍ତା କରେ। ଦେଖନ୍ତୁ, ମୌଳିକ ଅଧିକାର ଗୁଡ଼ିକ ସମ୍ବିଧାନରେ ଅନ୍ତର୍ଭୁକ୍ତ କରାଯାଇଥିଲା, କାରଣ ସେମାନେ ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ତଥା ମାନବିକ ସମ୍ମାନ ରକ୍ଷା କରିବା ପାଇଁ ଜରୁରୀ ବୋଲି ବିବେଚିତ କରାଯାଉଥିଲେ। ଜାତି, ଧର୍ମ, ଜାତି କିମ୍ବା ଲିଙ୍ଗ ନିର୍ବିଶେଷରେ ସମସ୍ତ ଲୋକଙ୍କୁ ସେମାନଙ୍କର ମୌଳିକ ଅଧିକାର କାର୍ଯ୍ୟକାରିତା ପାଇଁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟକୁ ସ୍ଥାନାନ୍ତର କରିବାର ଅଧିକାର ଦିଆଯାଇଛି। ମୌଳିକ ଅଧିକାରର ସାତୋଟି ବର୍ଗ ଅଛି। ଦେଖନ୍ତୁ, ମୂଳତଃ ସମ୍ବିଧାନ ସାତୋଟି ମୌଳିକ ଅଧିକାର ପାଇଁ ପ୍ରଦାନ କରାଯାଇଥିଲା। ଦେଖନ୍ତୁ, ସମାନତାର ଅଧିକାର ଧାରା 14ରୁ 18 ଭିତରେ ଲେଖା ହେଇଛି। ସ୍ୱାଧୀନତାର ଅଧିକାର ଆର୍ଟିକଲ 19ରୁ 22, ଶୋଷଣ ବିରୁଦ୍ଧରେ ଅଧିକାର ଧାରା 23ରୁ 24, ଧର୍ମର ସ୍ୱାଧୀନତା ଅଧିକାର ପ୍ରବନ୍ଧ 25ରୁ 28, ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର ଧାରା 29ରୁ 30, ସମ୍ପତ୍ତି ଅଧିକାର ଧାରା 31, ସାମ୍ବିଧାନିକ ପ୍ରତିକାରର ଅଧିକାର ଧାରା 32। କିନ୍ତୁ ସମ୍ପତ୍ତି ଅଧିକାରକୁ ମୌଳିକ ଅଧିକାର ତାଲିକାରୁ 44ତମ ସମ୍ବିଧାନ ସଂଶୋଧନ ଅଧିନିୟମ 1978 ଦ୍ୱାରା ହଟାଇ ଦିଆଗଲା ଏବଂ ସଂଶୋଧନ ପରେ ଏହା ସମ୍ବିଧାନର ଅଂଶ 12 ଧାରା 301 ଅନୁଯାୟୀ ଆଇନଗତ ଅଧିକାର ହେଲା। ବର୍ତ୍ତମାନ କେବଳ 6ଟି ମୌଳିକ ଅଧିକାର ଅଛି। ସେଇ 6ଟି ମୌଳିକ ଅଧିକାର ନିମ୍ନରେ ଦେଖନ୍ତୁ କ'ଣ ଦିଆହେଇଛି। ସମାନତା ଅଧିକାର, ଆଇନ ଆଗରେ ସମାନତା। ଆଇନ ପୂର୍ବରୁ ରାଜ୍ୟ କୌଣସି ବ୍ୟକ୍ତିର ସମାନତାକୁ ଅସ୍ୱୀକାର କରିବ ନାହିଁ। ଭାରତର ଅଞ୍ଚଳରେ ଥିବା ଆଇନର ସମ୍ମାନ ସୁରକ୍ଷା। ଧାରା 15, ଧର୍ମ, ଜାତି, ଲିଙ୍ଗ କିମ୍ବା ଜନ୍ମସ୍ଥାନ କାରଣରୁ ଭେଦଭାବର ପ୍ରତିବନ୍ଧକ। କେବଳ ଧର୍ମ, ଜାତି, ଲିଙ୍ଗ ସେମାନଙ୍କ କୌଣସି ନାଗରିକ ଭେଦଭାବ କରିବ ନାହିଁ। ଦେଖନ୍ତୁ, କୌଣସି ନାଗରିକ କେବଳ ଦେଖନ୍ତୁ ଜାତି, ସ୍ଥାନ କିମ୍ବା ଅନ୍ୟ କୌଣସି ଆଧାରରେ ରହିବ ନାହିଁ। ସେଗୁଡ଼ିକ ଯେକୌଣସି ଅକ୍ଷମତା, ଦାୟିତ୍ୱ, ପ୍ରତିବନ୍ଧକ କିମ୍ବା ସର୍ତ୍ତ ଅନୁଯାୟୀ ଦୋକାନ, ସର୍ବସାଧାରଣ ରେଷ୍ଟୁରାଣ୍ଟ, ହୋଟେଲ ଏବଂ ପବ୍, ମନୋରଞ୍ଜନ ସ୍ଥାନଗୁଡ଼ିକୁ ପ୍ରବେଶ କିମ୍ବା କୂଅ, ଟାଙ୍କି, ସ୍ନାନ ଘାଟ, ସଡ଼କ ଏବଂ ସର୍ବସାଧାରଣ ରିପୋର୍ଟର ସ୍ଥାନଗୁଡ଼ିକୁ ରାଜ୍ୟ ପାଣ୍ଠିକୁ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ରକ୍ଷଣାବେକ୍ଷଣ କିମ୍ବା ସାଧାରଣ ଜନତାଙ୍କ ବ୍ୟବହାର ପାଇଁ ଉତ୍ସର୍ଗୀକୃତ। ଦେଖନ୍ତୁ, ଏହି ଆର୍ଟିକିଲରେ କୌଣସି ଜିନିଷ ରାଜ୍ୟକୁ ପ୍ରତିରୋଧ କରିବ ନାହିଁ। ମୌଳିକ ଏବଂ ଶିଶୁମାନଙ୍କ ପାଇଁ କୌଣସି ବିଶେଷ ବ୍ୟବସ୍ଥା କରିବା। ଏହି ଆର୍ଟିକିଲ କିମ୍ବା ଧାରା 29ରେ କୌଣସି ଜିନିଷ ନାଗରିକ ତଥା ସାମାଜିକ ତଥା ଶିକ୍ଷାଗତ ପଛୁଆ ବର୍ଗର ନାଗରିକଙ୍କ ଉନ୍ନତି ପାଇଁ କିମ୍ବା ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କ ପାଇଁ କୌଣସି ବିଶେଷ ବ୍ୟବସ୍ଥା କରିବାକୁ ବାରଣ କରିବ ନାହିଁ। ଧାରା 16, ସାର୍ବଜନୀନ ନିଯୁକ୍ତି ପ୍ରସଙ୍ଗରେ ସୁଯୋଗର ସମାନତା। ଦେଖନ୍ତୁ, ଚାକିରି କିମ୍ବା ରାଜ୍ୟ ଅଧୀନରେ ଥିବା କୌଣସି କାର୍ଯ୍ୟାଳୟରେ ନିଯୁକ୍ତି ସମ୍ବନ୍ଧରେ ସମସ୍ତ ନାଗରିକଙ୍କ ପାଇଁ ସୁଯୋଗର ସମାନତା ରହିବ। ଦେଖନ୍ତୁ, କୌଣସି ନାଗରିକ କେବଳ ଧର୍ମ, ଜାତି, ଲିଙ୍ଗ, ବଂଶ, ଜନ୍ମସ୍ଥାନ, ବାସସ୍ଥାନ କିମ୍ବା ସେମାନଙ୍କ ମଧ୍ୟରୁ କୌଣସି ରାଜ୍ୟ ଅଧୀନରେ ଥିବା କୌଣସି ଚାକିରି କିମ୍ବା କାର୍ଯ୍ୟାଳୟ ପାଇଁ ଅଯୋଗ୍ୟ କିମ୍ବା ଭେଦଭାବ ହୋଇପାରିବ ନାହିଁ। ଏହି ଆର୍ଟିକିଲରେ କୌଣସି ବିଷୟ ସଂସଦକୁ କୌଣସି ଆଇନ ନିର୍ଦ୍ଦେଶ ଦେବା କାରଣ କରିବ ନାହିଁ। ଏକ ଶ୍ରେଣୀ କିମ୍ବା ଚାକିରି ଶ୍ରେଣୀ କିମ୍ବା ଅଫିସରେ ନିଯୁକ୍ତ କିମ୍ବା ଏକ ରାଜ୍ୟର ୟୁନିୟନ ଅଞ୍ଚଳରେ ମଧ୍ୟ ଥିବା କୌଣସି ସ୍ଥାନୀୟ କିମ୍ବା ଅନ୍ୟାନ୍ୟ ପ୍ରାଧିକରଣ। ଦେଖନ୍ତୁ, ଧାରା 18, ଶିରୋନାମା ରଦ୍ଦ। କୌଣସି ଆଖ୍ୟା ସାମରିକ କିମ୍ବା ଏକାଡେମିକ୍ ପାର୍ଥକ୍ୟ ନୁହେଁ। ଦେଖନ୍ତୁ, ଗ୍ରହଣ କରାଯିବ ନାହିଁ। କୌଣସି ବ୍ୟକ୍ତି ଯିଏ ଭାରତର ନାଗରିକ ନୁହନ୍ତି, ଯେତେବେଳେ ସେ ରାଜ୍ୟ ଅଧୀନରେ କୌଣସି ଲାଭ କିମ୍ବା ଟ୍ରଷ୍ଟ କାର୍ଯ୍ୟାଳୟରେ ଧାରଣା କରନ୍ତି, କୌଣସି ବିଦେଶୀ କିମ୍ବା ବିଶ୍ୱାସର ଅଧିକାରୀ ରାଷ୍ଟ୍ରପତିଙ୍କ ସହମତି ବିନା କୌଣସି ବିଦେଶୀ ରାଜ୍ୟ କିମ୍ବା ଅଧୀନରେ କୌଣସି ପ୍ରକାରର ଉପସ୍ଥାପନା, ପ୍ରତିମୂର୍ତ୍ତି କିମ୍ବା କାର୍ଯ୍ୟାଳୟ ଗ୍ରହଣ କରନ୍ତି। ଦେଖନ୍ତୁ, ଧାରା 19, ବାକ୍ ସ୍ୱାଧୀନତା ଇତ୍ୟାଦି ସମ୍ବନ୍ଧୀୟ କେତେକ ଅଧିକାରର ସୁରକ୍ଷା ସମସ୍ତ ନାଗରିକଙ୍କ ଅଧିକାର ରହିବ। ଦେଖନ୍ତୁ, ବକ୍ତବ୍ୟ ଏବଂ ଦେଖନ୍ତୁ, କୌଣସି ଜିନିଷ ଯେକୌଣସି ବିଦ୍ୟମାନ ଆଇନର କାର୍ଯ୍ୟକାରିତାକୁ ପ୍ରଭାବିତ କରିବ ନାହିଁ କିମ୍ବା ସାର୍ବଭୌମତ୍ୱ ତଥା ଅଖଣ୍ଡତାକୁ ଦୃଷ୍ଟିରେ ରଖି ରାଜ୍ୟକୁ କୌଣସି ଆଇନ ପ୍ରଣୟନ କରିବାକୁ ବାରଣ କରିବେ ନାହିଁ। ଦେଖନ୍ତୁ, ଉକ୍ତ ଧାରା ଉପଧାରା ଦେଖନ୍ତୁ କୌଣସି ବିଦ୍ୟମାନ ଆଇନର କାର୍ଯ୍ୟକାରିତା ଉପରେ ପ୍ରଭାବ ପକାଇବେ ନାହିଁ କିମ୍ବା ରାଜ୍ୟକୁ କୌଣସି ଆଇନ ପ୍ରଣୟନ କରିବାରେ ଯୁକ୍ତିଯୁକ୍ତ ପ୍ରତିବନ୍ଧକ ସୃଷ୍ଟି କରିବେ ନାହିଁ। ସାଧାରଣ ଜନତାଙ୍କ ସ୍ୱାର୍ଥରେ କିମ୍ବା ଯେକୌଣସି ଅନୁସୂଚିତ ଜନଜାତିର ସ୍ୱାର୍ଥର ସୁରକ୍ଷା ପାଇଁ ଉକ୍ତ ଉପଧାରା କୌଣସି ପ୍ରଦାନ କରାଯିବା ଯେକୌଣସି ଅଧିକାର ଅଟେ। ଉକ୍ତ ଧାରାର ଉପଧାରା ଯେକୌଣସି ବିଦ୍ୟମାନ ଆଇନର କାର୍ଯ୍ୟକାରିତା ଉପରେ ଦିଆଯାଇଥିବା ଅଧିକାର ପ୍ରୟୋଗ ଉପରେ, ବିଶେଷ ଭାବରେ ଉକ୍ତ ଉପଧାରା କୌଣସି ବିଦ୍ୟମାନ ଆଇନର କାର୍ଯ୍ୟକାରିତାକୁ ପ୍ରଭାବିତ କରିପାରିବ ନାହିଁ, କିନ୍ତୁ ରାଜ୍ୟକୁ କୌଣସି ଆଇନ ତିଆରି କରିବାରେ ରୋକିବ ନାହିଁ। ଦେଖନ୍ତୁ, ସମଗ୍ର ଭାରତରେ ମୁକ୍ତ ଭାବରେ ଗତି କରିବା, ଭାରତରେ ଯେକୌଣସି ଅଞ୍ଚଳରେ ରହିବାକୁ ଏବଂ ବସବାସ କରିବାକୁ ଏବଂ ଯେକୌଣସି ବୃତ୍ତି ଅଭ୍ୟାସ କରିବାକୁ କିମ୍ବା କୌଣସି ବୃତ୍ତି, ବାଣିଜ୍ୟ କିମ୍ବା ବ୍ୟବସାୟ କରିବାକୁ। ଧାରା 1ରେ ଦେଖନ୍ତୁ, ଉପଧାରା କରେ କୌଣସି କାର୍ଯ୍ୟ କରୁଥିବା କୌଣସି ଆଇନକୁ ପ୍ରଭାବିତ କରିବ ନାହିଁ କିମ୍ବା ରାଜ୍ୟକୁ କୌଣସି ଆଇନ ପ୍ରଣୟନ କରିବାକୁ ବାରଣ କରିବ ନାହିଁ, ଯେହେତୁ ଏହି ଆଇନ ଦ୍ୱାରା ଦିଆଯାଇଥିବା ଅଧିକାରର ବ୍ୟବହାର ଉପରେ ଯୁକ୍ତିଯୁକ୍ତ ପ୍ରତିବନ୍ଧକ ଲଗାଯିବ। ଭାରତରେ ସାର୍ବଭୌମତ୍ୱ ତଥା ଅଖଣ୍ଡତା, ରାଜ୍ୟର ସୁରକ୍ଷା, ବିଦେଶୀ ରାଷ୍ଟ୍ର ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ, ଜନଶୃଙ୍ଖଳା, ଶାସନ କିମ୍ବା ନୈତିକତା କିମ୍ବା ଅଦାଲତର ଅବମାନନା, ବଦନାମ କିମ୍ବା ଅପରାଧ ପ୍ରତି ଉପଧାରା ରହିଛି।
ଦେଖ, କୌଣସି ବିଦ୍ୟମାନ ଆଇନର କାର୍ଯ୍ୟକାରିତାକୁ ପ୍ରଭାବିତ କରିବ ନାହିଁ କିମ୍ବା ସାର୍ବଭୌମତ୍ୱ ତଥା ଅଖଣ୍ଡତାକୁ ଦୃଷ୍ଟିରେ ରଖି ରାଜ୍ୟକୁ କୌଣସି ଆଇନ ପ୍ରଣୟନ କରିବାକୁ ବାରଣ କରିବ ନାହିଁ। ଦେଖ, ସଂସଦ ଆଇନ ଦ୍ୱାରା କେଉଁ ପରିସ୍ଥିତିରେ ଏବଂ ଶ୍ରେଣୀ କିମ୍ବା ଶ୍ରେଣୀରେ ରହିପାରେ। ଜଣେ ବ୍ୟକ୍ତିଙ୍କୁ 3 ମାସ ପର୍ଯ୍ୟନ୍ତ ଅଧିକ ସମୟ ପାଇଁ କୌଣସି ଆଇନ ଅନୁଯାୟୀ ଗିରଫ କରାଯାଇପାରେ, ଯାହାଦ୍ୱାରା ପ୍ରତିଷେଧକ ବନ୍ଦୋବସ୍ତ ଦ୍ୱାରା କରାଯାଇନଥାଏ। ଧାରା 4ରେ ଦେଖନ୍ତୁ, ଉପଧାରା କରେ ବ୍ୟବସ୍ଥା ସହିତ ଏକ ଆଡ଼ଭାଇଜରୀ ବୋର୍ଡ଼ ମତ ସର୍ବାଧିକ ଅବଧି ଯାହା ପାଇଁ ଯେକୌଣସି ବ୍ୟକ୍ତି କୌଣସି ଶ୍ରେଣୀରେ ଏ ଶ୍ରେଣୀରେ ମାମଲାଗୁଡ଼ିକୁ ପ୍ରତିଷେଧକ ବନ୍ଦୋବସ୍ତ ପ୍ରଦାନ କରୁଥିବା କୌଣସି ଆଇନ ଅନୁଯାୟୀ ବନ୍ଦ କରିହେବ। ଏବଂ ଏହିପରି ଆମେ ପୁରାଣ ସ୍ୱରାଜ ହାସଲ କରିବାକୁ ବହୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲୁ। ଆମେ ଏହା ହାସଲ କରିଛୁ। ଅନ୍ୟ ଦେଶ ସହିତ ମିଳିତ ହୋଇ ଏକ ରାଷ୍ଟ୍ର ନିଜର ସ୍ୱାଧୀନତା ହରାଇବ କି? ମିଳିତ ଅର୍ଥ ସାଧାରଣତଃ ପ୍ରତିବନ୍ଧକ ସାର୍ବଭୌମ କମନୱେଲ୍ଥ ଅଫ୍ ନେସନ୍ସର ମାଗଣା ସଂଗଠନ ସୁପ୍ରତିଶ୍ରୁତି ସହିତ ଜଡ଼ିତ ନୁହେଁ। ଏହାର ଅତ୍ୟଧିକ ଶକ୍ତି ଏହାର ନମନୀୟତା ଏବଂ ଏହାର ସମ୍ପୂର୍ଣ୍ଣ ସ୍ୱାଧୀନତା ମଧ୍ୟରେ ଅଛି। ଏହା ସମସ୍ତଙ୍କୁ ଜଣା ଯେ ଯଦି କୌଣସି ସଦସ୍ୟ ରାଷ୍ଟ୍ର ଏହା ଚାହିଁଲେ ସାଧାରଣ ଦେଶରୁ ବାହାରକୁ ଯିବା ପାଇଁ ଖୋଲା ଅଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ସ୍ୱାଧୀନ ଇଚ୍ଛାଶକ୍ତି ଦ୍ୱାରା ଏକ ଚୁକ୍ତିନାମା ମୁକ୍ତ ଇଚ୍ଛାଶକ୍ତି ଦ୍ୱାରା ସମାପ୍ତ ହେବ। ତେଣୁ ଏହି ଶବ୍ଦକୁ ଚାରୋଟି ଭିନ୍ନ ଉପାୟରେ ମଧ୍ୟ ବୁଝିବାକୁ ହେବ। ଘରୋଇ ସାର୍ବଭୌମତ୍ୱ ହେଉଛି ଏକ ଏହି ରାଜ୍ୟ ମଧ୍ୟରେ ସଂଗଠିତ କର୍ତ୍ତୃପକ୍ଷଙ୍କ ଦ୍ୱାରା ପରିଚାଳିତ। ଦେଖନ୍ତୁ, ଆନ୍ତର୍ଜାତୀୟ ସାର୍ବଭୌମତ୍ୱ ଅନ୍ୟ ସାର୍ବଭୌମତ୍ୱ ରାଷ୍ଟ୍ରଗୁଡ଼ିକ ଦ୍ୱାରା ଏକ ଆନୁଷ୍ଠାନିକ ସ୍ୱୀକୃତି। ଦେଖନ୍ତୁ, ୱେଷ୍ଟଫାଲିଆନ ସାର୍ବଭୌମତ୍ୱ। ୱେଷ୍ଟଫାଲିଆନ ସାର୍ବଭୌମତ୍ୱ ହେଉଛି ଅନ୍ତର୍ଜାତୀୟ ଆଇନର ନୀତି, ଯାହା ପ୍ରତ୍ୟେକ ଦେଶରେ ରାଜ୍ୟ ନିଜ ଅଞ୍ଚଳ ତଥା ଘରୋଇ ବ୍ୟାପାର ଉପରେ ସାର୍ବଭୌମତ୍ୱ ରଖିଥାଏ। ସମସ୍ତ ବାହ୍ୟ ଶକ୍ତିକୁ ବାଦ ଦେଲେ ଅନ୍ୟ ଦେଶରେ ଘରୋଇ କାର୍ଯ୍ୟରେ ହସ୍ତକ୍ଷେପ ନ କରିବା ଏବଂ ପ୍ରତ୍ୟେକ ରାଜ୍ୟର ଆନ୍ତର୍ଜାତିକ ଆଇନରେ ସମାନ ସାର୍ବଭୌମ ଭାରତକୁ ଏକ ବିଦେଶୀ ଅଞ୍ଚଳ ଅକ୍ତିଆର କରିବାକୁ କିମ୍ବା ଏହା ଅଞ୍ଚଳର ଏକ ଅଂଶ ବିଦେଶ ରାଷ୍ଟ୍ର ସପକ୍ଷରେ ଦେବା ପାଇଁ ସକ୍ଷମ ପ୍ରଦାନ କରିବେ। ଦେଖ, ସରକାରଙ୍କ ଅଧିକାର ଲୋକଙ୍କ ସାର୍ବଭୌମତ୍ୱ ଉପରେ ନିର୍ଭର କରେ। ଯେଉଁମାନେ ଅରୁଣା ରୟ ବନାମ ୟୁନିୟନ ଅଫ୍ ଇଣ୍ଡିଆରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଧର୍ମନିରପେକ୍ଷତାର ଏକ ସକାରାତ୍ମକ ଅର୍ଥ ରହିଛି, ଯାହା ବିଭିନ୍ନ ଧର୍ମ ପ୍ରତି ବିକାଶକୁ ବୁଝାଏ, ବୁଝିବା ଏବଂ ସମ୍ମାନର ବିକାଶ କରୁଛି। ଦେଖ, ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱ। ସ୍ୱାଧୀନତା ସଂଗ୍ରାମ କେବଳ ବ୍ରିଟିଶ ଶାସନ ବିରୁଦ୍ଧରେ ନୁହେଁ, ବରଂ ସେମାନଙ୍କର ସଂଗ୍ରାମ ମଧ୍ୟ ପୁରୁଷ ଏବଂ ମହିଳାଙ୍କ ସମ୍ମାନ ଫେରାଇ ଆଣିବା, ଦାରିଦ୍ର୍ୟ ହଟାଇବା ଏବଂ ସମସ୍ତ ପ୍ରକାର ଘୋଷଣାର ସମାପ୍ତ ହେବା। ଦେଖ, ଏହିପରି ଦୃଢ଼ ପ୍ରେରଣା ଏବଂ ମନୋନୀତ କରିଥିଲେ। ଦେଖ, ଉଦାରବାଦୀ ହେଉଛି ବିଶ୍ୱାସ ଯେ ବ୍ୟକ୍ତିଗତ ଅଧିକାରକୁ ବଞ୍ଚାଇ ରଖିବା ଏବଂ ପସନ୍ଦ ସ୍ୱାଧୀନତାକୁ ବୃଦ୍ଧି କରିବା ରାଜନୀତିର ଉଦ୍ଦେଶ୍ୟ। ପ୍ରିଏମ୍ବଲରେ ଚିନ୍ତା ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏହି ସ୍ୱାଧୀନତାକୁ ମୌଳିକ ଅଧିକାର ମାଧ୍ୟମରେ ସମ୍ବିଧାନରେ ନିଶ୍ଚିତ କରାଯାଇଛି। ଯଦି ମୌଳିକ ଅଧିକାର ଅଭାବକୁ ସ୍ୱାଧୀନତା ନିଶ୍ଚିତ କରାଯାଏ ନାହିଁ, ତଥାପି ରାଜ୍ୟକୁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଗୁଡ଼ିକରେ ଉଲ୍ଲେଖ କରାଯାଉଛି। ପ୍ରିଏମ୍ବଲ ସ୍ୱାଧୀନତାକୁ ଦ୍ୱିତୀୟ ମୁଖ୍ୟ ଉଦ୍ଦେଶ୍ୟ ବୋଲି ଘୋଷଣା କରିଛି। ଏହାରେ ଚିନ୍ତା, ଅଭିବ୍ୟକ୍ତି, ବିଶ୍ୱାସ ଉଦ୍ଦେଶ୍ୟକୁ ସୁରକ୍ଷିତ ରଖିବା ପାଇଁ ପରିକଳ୍ପନା କରାଯାଇଛି। ଧର୍ମ ଏବଂ ପୂଜା ସ୍ୱାଧୀନତା ଧର୍ମନିରପେକ୍ଷତାର ଆତ୍ମାକୁ ମଜବୁତ କରିବା ପାଇଁ ପରିକଳ୍ପନା କରାଯାଇଛି। ଦେଖ, ଗଣତାନ୍ତ୍ରିକ ଢାଞ୍ଚା ସୁନିଶ୍ଚିତ କରିବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଉପକରଣ ବୋଲି ମନାଯାଇଛି। ଦେଖନ୍ତୁ, ପ୍ରିଏମ୍ବଲ କିମ୍ବା ମୌଳିକ ଅଧିକାର ଦ୍ୱାରା ଧାରଣ କରାଯାଇଥିବା ସ୍ୱାଧୀନତା ସମ୍ପୂର୍ଣ୍ଣ ନୁହେଁ, କିନ୍ତୁ ଯୋଗ୍ୟ ଅଟେ। ଦେଖ, ସ୍ୱାଧୀନତା କ୍ଷେତ୍ରରେ ଭାରତରେ ନ୍ୟାୟପାଳିକାର ଗୁରୁତ୍ୱ ମଧ୍ୟ ଏହି ଦେଶରେ ଆଲୋକିତ ହେବା ଆବଶ୍ୟକ। ଏହି ସଂଯୋଗ ରେଫରେନ୍ସରେ ସୁପ୍ରିମକୋର୍ଟଙ୍କ ଦୁଇଟି ନିଷ୍ପତ୍ତି। ଦେଖ, ଏପିର ସରକାର ଏବଂ ଅନ୍ୟମାନଙ୍କ ବନାମ ପି ଲକ୍ଷ୍ମୀ ଦେବୀ ଏବଂ ଦୀପକ ବଜାଜ ବନାମ ରାଜ୍ୟ ମହାରାଷ୍ଟ୍ର ଏବଂ ଅନ୍ୟାନ୍ୟ ନିଷ୍ପତ୍ତି ନେଇଥିଲେ। ଏହି ମାମଲାଗୁଡ଼ିକରେ ସୁପ୍ରିମକୋର୍ଟ ପ୍ରଗତି ପାଇଁ ସ୍ୱାଧୀନତାର ମହତ୍ତ୍ୱ ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ନଜର ରଖିଛନ୍ତି ଯେ ନ୍ୟାୟପାଳିକା ଲୋକମାନଙ୍କର ସ୍ୱାଧୀନତା ଅଭିଭାବକ ଭାବରେ କାର୍ଯ୍ୟ କରିବା ଉଚିତ, ସେମାନଙ୍କୁ କାର୍ଯ୍ୟନିର୍ବାହୀ କିମ୍ବା ବିଧାନସଭା ଆଭିମୁଖ୍ୟ କିମ୍ବା ଦେଶପ୍ରେମରୁ ରକ୍ଷା କରିବା। ସ୍ୱାଧୀନତା, ସମାନତା ଏବଂ ଭ୍ରାମତାକୁ ପୃଥକ ସଂସ୍ଥା ଭାବରେ ବ୍ୟବହାର କରାଯିବା ଉଚିତ ନୁହେଁ, ବରଂ ଏକ ତ୍ରିଶକ୍ତି। ସେମାନେ ଏଥିରେ ଏକ ସଂଘ ଗଠନ କରନ୍ତି ଏବଂ ଛାଡ଼ପତ୍ର କରିବା ଅନ୍ୟ ଜଣଙ୍କ କର୍ତ୍ତବ୍ୟ। ତ ଆଜି ଥିଲା ଇଏ ଆମର କଣ୍ଟେମ୍ପୋରାରୀ ଇଣ୍ଡିଆ ଆଣ୍ଡ ଏଜୁକେସନ୍।